କଂସ ଭୂମିକା ପାଇଁ 56 କଳାକାର। ବରଗଡ଼ ଟାଉନ ହଲରେ କଡ଼ା ପ୍ରତିଯୋଗିତା। ଏଥରର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ? କାହାର ହସ ଓ ଅଭିନୟ ପ୍ରଭାବିତ କରିବ ଚୟନକର୍ତ୍ତାଙ୍କୁ? କଳା ଧଳା ରଙ୍ଗରେ ସଜେଇ ହେଲେ କଳାକାର। କଂସ ଭୂମିକାରେ ଅଭିନୟ କରିବା ପାଇଁ 56 ଜଣ କଳାକାରଙ୍କ ମଧ୍ୟରେ ଚାଲିଲା ପ୍ରତିଯୋଗିତା। ମହାରାଜ କଂସଙ୍କର ବିକଟାଳ ହସରେ ଫାଟି ପଡ଼ିଲା ବରଗଡ଼ ଟାଉନ ହଲ୍। ନିଜ ନିଜ ଅଭିନୟର ଯାଦୁ ଦେଖାଇଲେ କଳାକାର। 7 ଜଣ ବିଚାରକଙ୍କ ପ୍ରଶ୍ନର ସାମ୍ନା କରିଥିଲେ।
ହେଇକିରି ଆସିଲି, ଦେଖିଲି ସମସ୍ତ ଯେଉଁ ମହାରାଜ ଭୂମିକାରେ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ ଅଭିନୟ କରୁଛନ୍ତି, ସେମାନଙ୍କୁ ଦେଖି ମୁଁ ବି ଅତ୍ୟଧିକ ଖୁସି ହେଲି। ତାପରେ ଅଡ଼ିସନ୍ ଯେତେବେଳେ ହେଲା, ସେ ଭିତରକୁ ଯେତେବେଳେ ଯାଇକରି ଆମେ ଅଡ଼ିସନ୍ ଦେଲୁ, ସେଟା ଭାଷାରେ ପରିପ୍ରକାଶ କରିହେବନି, ଏତିକି ଖୁସି ଅନୁଭବ ହେଲା।
56 ଜଣ କଳାକାର ଯେତେବେଳେ ଅଛନ୍ତି ଆଶାୟୀ, ମୁଁ ବିଚଳିତ ହେବି କାହିଁକି? ସବୁ ସେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ର ମାଟି, ବରଗଡ଼ର ମାନ ସମ୍ମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବା ହେବ ଯିଏ ବି କଂସ କରିବ ତା ଉପରେ ନିର୍ଭର କରୁଛି।
56 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଛି ଥିଲେ ନବୀନ, ଆଉ କିଛି ଥିଲେ ପ୍ରବୀଣ। ନିଜର ଠାଣି ଚାହାଣୀ ଏବଂ ଅଭିନୟରେ କେହି କାହାଠାରୁ କମ୍ ନଥିଲେ। ବିନା ସ୍କ୍ରିପ୍ଟରେ କହୁଥିଲେ ଅନର୍ଗଳ ସଂଳାପ। କାହାକୁ କରିବେ ଚୟନ, କିଏ ପଡ଼ିବେ ବାଦ, ଏହାକୁ ନେଇ ଚୟନକର୍ତ୍ତା ମଧ୍ୟ ଅଡୁଆରେ ପଡ଼ିଯାଇଥିଲେ।
ଆଜି ମୁଁ ଗୋଟେ ନୂଆ ଜିନିଷ ମାର୍କ କଲି। ମୁଁ ତ ବହୁତ ଅଡ଼ିସନ୍କେ ଯାଇଛେ, ଆଜି ଏକଦମ ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଯେତିକି ବି କଳାକାର ଆସିଥିଲେ ଇନକେ, ଯେତେ ବି କଳାକାର ଆସିଥିଲେ, ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଆସିଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। କିଏ କାଣା କଲା ସେଟା ଭିନ୍ନ ଜିନିଷ, ପରଫର୍ମାନ୍ସ କେତେ ହେଲା ସେଟା ବି ଭିନ୍ନ ଜିନିଷ, କିନ୍ତୁ କଥା ହେଉଛି ସମସ୍ତଙ୍କର ପ୍ରସ୍ତୁତି ଥିଲା ମାନସିକ ସ୍ତରରେ ଆଉ ଅଭ୍ୟାସ ବି କରୁଥିଲେ। ସବୁଠୁ ବଡ଼ ଖୁସି ଜିନିଷଟା ଏଟା ଆମର ଲାଗି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ହେବାକୁ ଚାହିଁ ବସିଛନ୍ତି ଅନେକ କଳାକାର। ସେଥିପାଇଁ ଅନେକ ଦିନର ସାଧନା ମଧ୍ୟ କରିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ କଂସ ବେଶରେ ସଜେଇ ହୋଇ ସାମିଲ ହୋଇଛନ୍ତି ପ୍ରତିଯୋଗିତାରେ। ବରଗଡ଼ରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ସୁବ୍ରତଙ୍କ ସହିତ ଆନନ୍ଦ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।